ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରମେଶ ମହାପାତ୍ର। ଧାନ କିଣା ବିକା ସମ୍ପୂର୍ଣ୍ଣ ଅଚଳାବସ୍ଥା କହିଲେ କିଛି ଅତ୍ୟୁକ୍ତି ନ ହୁଏ। ଯେତେବେଳେ ନୂଆ ସରକାର, ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର ଭୋଟ ଲଢ଼ିଲା ସମୟରେ ପୂର୍ବତନ ଯେନ୍ 25 ବର୍ଷର ସରକାରର ବିଭିନ୍ନ ତାଚ୍ଛଲ୍ୟ କରିକରି ନିର୍ବାଚନରେ ଅନେକ ପ୍ରତିଶ୍ରୁତି ଦେଇଥିଲେ, ଯାହାକି ସମର୍ଥନ କରିକରି ଇ ଅଞ୍ଚଳର ଓଡ଼ିଶାର ଚାଷୀମାନେ ଭୋଟ ଦେଇକରି ତାକୁ ସରକାରକେ ବସାଲେ। ଆଶା ଥିଲା ଯେ 3100 ଟଙ୍କା ଧାନ କୁଇଣ୍ଟାଲ ହେବା, କଟନୀ ଛଟନୀ ବିଲକୁଲ ନାଇଁ ହୁଏ ଏବଂ ଦଲାଲ ମୁକ୍ତ ଭାବରେ 48 ଘଣ୍ଟା ଭିତରେ ଧାନ ଉଠବା ବୋଲିକରି। କିନ୍ତୁ ଆଜ୍ଞା, ଯେତେବେଳେ ଆମେ ଦେଖୁଛୁ ବରଗଡ଼ ଜିଲ୍ଲାରେ ପାଖାପାଖି 229ଟା ମଣ୍ଡି ଅଛେ, 229ଟା ମଣ୍ଡିନୁ ଆମେ ଯଦି ଦେଖ୍ମା 150ଟା ମଣ୍ଡିରେ ଧାନ ନାଇଁ ପଡ଼ବାର୍, ଦଲାଲ ଜରିଆରେ ଧାନ କିଣାବିକା ହେଉଛେ ଏବଂ 20ରୁ 25ଟା ମଣ୍ଡି ଯେନୁକି ପ୍ରକୃତରେ ଚାଷୀମାନେ ବିଗତ ବର୍ଷମାନଙ୍କରେ ବିନା କଟନୀ ଛଟନୀ ଦଲାଲ ମୁକ୍ତ ହିସାବରେ ବିକ୍ରି କରୁଥିଲେ, ସେଇ ଧାନ ଧରିକରି ବି ଯେତେବେଳେ ଆସୁଛନ୍, ସେଇ ଜାଗାରେ ଆପଣଙ୍କର ଧାନ ନଫିକି ଅଛେ, ଦଲାଲ ବାଟେ ଆସୁନ୍, ମିଲ୍ ଜରିଆରେ ଆପଣମାନେ ଧାନ ବିକ୍ରି କରୁନ୍ ବୋଲିକରି ଚାଷୀମାନଙ୍କୁ ନିରୁତ୍ସାହିତ କରୁଛନ୍। ବର୍ତ୍ତମାନ ଯଦି ଦେଖିବେ, ଆଜି ବରଗଡ଼ ଜିଲ୍ଲାରେ 3ଟା ଆର୍ଏମ୍ସି ଅଛେ, ଅତାବିରା, ବରଗଡ଼, ପଦମପୁର। 3 ଆର୍ଏମ୍ସିରେ ମୋଟ 8 ଲକ୍ଷ କୁଇଣ୍ଟାଲରୁ ଅଧିକ ଧାନ ଆଜିର ଦିନରେ ପଡ଼ି ରହିଛେ। କିନ୍ତୁ ଏନ୍ତା କିଛି ମଣ୍ଡି ଅଛେ ଯେନ୍ ମଣ୍ଡିରେ କୁଇଣ୍ଟାଲେ ବି ଧାନ ନାଇଁ ପଡ଼ି। ତ ଆମେ ଯେତେବେଳେ ଦେଖୁଛୁ ଏଇସବୁ ପ୍ରକ୍ରିୟାଟା, ଯେନ୍ ପ୍ରକୃତ ଚାଷୀ ତାର ସଫା ଧାନ, ଶୁଖିଲା ଧାନ, ବିକ୍ରି ଉପଯୁକ୍ତ ଧାନ ଧରିକରି ଆସୁଛେ, ତାକେ ଏନାଲାଇଜର ମେସିନ୍ରେ ଟେଷ୍ଟ କରମୁ, ତାକେ ଗ୍ରାନ୍ ଏନାଲାଇଜର ତାର ସାଙ୍ଗେ ସାଙ୍ଗେ ପେଡି କ୍ଲିନରରେ ସଫା କରମୁ ବୋଲିକରି କହୁଛନ୍। ଆମେ ଏଇ ଜାଗାରେ କହିବାର୍ ଲାଗି ଚାହୁଁଛୁ, ଏଫ୍ଏକ୍ୟୁ ବୋଲିକରି କିଛି ନୂଆ ଜିନିଷଟେ ନୁହେଁ। ସେ ଏଫ୍ଏକ୍ୟୁ ବୋଲେ ହେଉଛେ ଯେନ୍ଟାକି ଆମେ ବିକ୍ରି ଉପଯୁକ୍ତ ଧାନ। ବିକ୍ରି ଉପଯୁକ୍ତ ଧାନର ଅର୍ଥ ହେଉଛେ ଯେନ୍ଥିରେ କି କୁଇଣ୍ଟାଲେ ଧାନରେ କିଛି ଅପମିଶ୍ରଣ ଥିସି। ସେ ଅପମିଶ୍ରଣ ବେଲେ ହେଉଛେ 1 କୁଇଣ୍ଟାଲ ଧାନରେ ଗୁଣ, ପୋଲ, ବଦରା ପାଖାପାଖି 10 କେଜି ଥିଲେ ବି ସେଟା ବିକ୍ରି ଉପଯୁକ୍ତ ଧାନ ଏ, ଯେନ୍ଟା ଆମେ ଏଫ୍ଏକ୍ୟୁ ବୋଲିକରି କହୁଛୁଁ। ପହିଲା ହେଉଛେ ଯେନ୍ଟା ଆମର ଜୈବିକ, 1 କୁଇଣ୍ଟାଲରେ ପାଖାପାଖି 1 କେଜି ଜୈବିକ ଥିଲେ ବି ଚଲବା, ଯେନ୍ଟାକି ଆମେ ପୋଲ, ଅଗାଡ଼ି, ପୁଆଲ ବୋଲିକରି କହୁଛୁଁ। ଅଜୈବିକ ଗୁଡ଼, ଆପଣଙ୍କର ଗୁଢ଼ି, ମାଟି, ବାଲି କେଜେ ଥିଲେ ବି ଚଲବା। 3 ନମ୍ବର ହେଉଛେ ଇନମେଚର ଧାନ, 3 କେଜି ଥିଲେ ବି ଚଲବା। ଆଉ ଯେନ୍ଟା ଡିସ୍କଲର ବୋଲିକରି କହୁଛନ୍, ସେଟା 5 କେଜି ଥିଲେ ବି ଚଲବା। ଆର୍ଦ୍ରତା ଯଦି 17% ଅଛେ, ସେଟା ହଉଛେ ଏଫ୍ଏକ୍ୟୁ ଧାନ। ଏନ୍ତା ଧାନ ଆଣିଲା ପରେ ବି ଆମକୁ ଏନାଲାଇଜରର ଭୟ ଦେଖାଯାଉଛେ, ପେଡି କ୍ଲିନରର ଭୟ ଦେଖାଯାଉଛେ ଏବଂ ଆମର ଧାନ ଯେନ୍ତା ନାଇଁ ଉଠବା ତାର୍ ଲାଗି ପ୍ରୟାସ କରୁଛନ୍। ସେଥିର୍ଲାଗି ଆଜି ଆମେ ରାସ୍ତାରେ ବସିଛୁଁ। ଆଜି କୁମାରୀର ଲୋକମାନେ 3 ବଜେ ବସବେ ଏବଂ ସେମାନେ ବି ଥ୍ରେଟନିଂ ଦେଇଛନ୍, ଆମର ଧାନ ବି ଯଦି 3 ଦିନ ଭିତରେ ନାଇଁ ଉଠଲେ ଆମେ ବି ରାସ୍ତାକେ ଆସୁ ବୋଲିକରି। ରେଶମ, ଅରେଇଗୁଡ଼ି, ପ୍ରଧାନପାଲି, ସାଲେପାଲି ଚାଷୀମାନେ ବାରମ୍ବାର ଯାଇକରି ଜିଲ୍ଲା ପ୍ରଶାସନକେ ଭେଟୁଛନ୍। ଆମର ଗୁଟେ ନ ଦାବି, ଯିଏ ଭଲ୍ ଧାନ ଆନିଛେ ତାରଟା କଟନୀ ଛଟନୀ ନାଇଁ ହଉ ଏବଂ ଦଲାଲର ବିନା ସାହାଯ୍ୟରେ ସେ ଧାନ କିଣା ବିକାର ବ୍ୟବସ୍ଥା କରୁନ୍। ଯଦି ନାଇଁ କରବେ ଆଜ୍ଞା, ଆଇବା ଦିନରେ ଦୁର୍ବାର ଆନ୍ଦୋଳନ ହେବା, ଭୟଙ୍କର ଆନ୍ଦୋଳନ ହେବା। ଆପଣ ଜାଣିଛନ୍, ଯେତେବେଳେ ଗୋଟେ ଧାନ ଚାଷୀ ତାର ଉତ୍ପାଦନ କଲା ପରେ ମଣ୍ଡିକେ ଆନସି, ମଣ୍ଡିରେ ଜୁଗବାର ଲାଗି 2%, ଆଜି କୁଇଣ୍ଟାଲେ ଧାନରେ 46 ଟଙ୍କା ସେମାନେ ଜୁଗବାର ଲାଗି ଦାୟିତ୍ୱ ପାଇଛନ୍। 2 ନମ୍ବର ହେଉଛି ଯେ ଧାନ ଘିନବା ସେ ବି 40 ଟଙ୍କା 1 କୁଇଣ୍ଟାଲ ଧାନରେ କମିଶନ ପାଇସି। ବସ୍ତା ବାବଦ ନେଇକରି ପଇସା ହେଉଛି, ସୁତଲି ବାବଦ ନେଇକରି ପଇସା ହେଉଛି, ସବୁ ବାବଦ ନେଇକରି ପଇସା ହେଉଥିବାର ବେଲେ ଆଜି କାଇଁଥିର୍ ଲାଗି ବରଗଡ଼ର ଚାଷୀ ହଇରାଣ ହରକତକେ ହେଉଛନ୍? ଆମେ ଯେତେବେଳେ ଦେଖୁଛୁ ବରଗଡ଼ରେ 5ଟା ସମସ୍ୟା, ପ୍ରମୁଖ ସମସ୍ୟା ଧାନ କିଣା ବିକାକେ ନେଇକରି। ପ୍ରଥମ ତ ଟୋକନ ସମସ୍ୟା ଥିଲା, 2 ନମ୍ବର ମଣ୍ଡି ହ୍ୟାଣ୍ଡଲିଂ, ଯେନ୍ଟାକି ଆମେ ବସ୍ତା ଆଉ ଲେବରର କଥା କହୁଛୁ, 3 ନମ୍ବର କଥା ହେଉଛି କ୍ୱାଲିଟିକେ ନେଇକରି, 4 ନମ୍ବର ଦଲାଲ ମୁକ୍ତ ନୁହେଁ ଆଜ୍ଞା, ଦଲାଲ ଯୁକ୍ତ ହେ। ଆଉ ଯେନ୍ମାନେ ପ୍ରକୃତରେ ଧାନ ଧରିକରି ଆସୁଛନ୍ ତାଙ୍କର କିଣା ବିକା ଠିକ୍ ଭାବରେ ନାଇଁ କରବାର୍। ଇନୁ ଆମେ ଯଦି ଦେଖ୍ମା, ଜିଲ୍ଲା ପ୍ରଶାସନ ଲାଚାର ହେଇଯାଇଛେ, ମିଲ୍ ସାଙ୍ଗେ କଥା ଲାଗବ ବୋଲିକରି କହୁଛନ୍। ତ ତେଣୁ କରିକରି ଆମେ ଅସନ୍ତୁଷ୍ଟ ଅଛୁ ସରକାର ପ୍ରତି ଯେ, କିନ୍ତୁ ଆମର ଭାଗ୍ୟ ନାଇଁ ବଦଳିଥିବା ଲାଗି ଆମେ ଦୁଃଖିତ, କ୍ଷୋଭ ପ୍ରକାଶ କରୁଛୁ।
ଅତାବିରା ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।